ହ୍ୟାଲୋ ଭାଇ ସାଙ୍ଗମାନେ, ଆଜିର ସେକେଣ୍ଡ ପାର୍ଟ କୋରାପୁଟ ପରବର ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସାର୍ ଆସି ପହଞ୍ଚି ଯାଇଛନ୍ତି। ଦେଖିବା କେମିତି ଗହଳି ଚାଲିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଗହଳି ଚାଲିଛି। ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଖିବା ପାଇଁ ସମସ୍ତେ ଆତୁର ହେଇଯାଇଛନ୍ତି। ଆପଣମାନଙ୍କୁ ଦେଖେଇଦେବି, ଦେଖାଯାଉଛନ୍ତି ନାଇଁ ଜଣାପଡ଼ୁନାହିଁ। ସିଆଡ଼େ ଜଗିଥିଲି ରିବନ କାଟିବେ ବୋଲି, ତାଙ୍କେ ସିଆଡ଼େ ପଳେଇଲେ। ଦେଖନ୍ତୁ ଲୋକର ଗହଳି ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଦେଖନ୍ତୁ କେଉଁ ରେଞ୍ଜର ଲୋକ ଧାଇଁ ବୁଲୁଛନ୍ତି ତାଙ୍କ ପଛେ ପଛେ। ଆପଣମାନଙ୍କୁ ଦେଖେଇବି ବୋଲି ଜଗିଥିଲି, କିନ୍ତୁ ଅନ୍ୟ ବାଟରେ ବୁଲିକି ପଳେଇଲେ, ଆଉ ସେ ରିବନ ବି କାଟିଲେ ନାହିଁ। ଗହଳି ଦେଖି ଘଣ୍ଟ ମହାପ୍ରଭୁ ପରା ଏକା ଧାଇଁ ବୁଲୁଛନ୍ତି। ସେ ପାଖରେ ଅଛନ୍ତି, କଫିର ଇନଗ୍ରେସନ୍, ଉଦ୍ଘାଟନ କ'ଣ କରୁଛନ୍ତି ପୁଣି ତ ସେଇଠି ଦୂରରେ ଅଛନ୍ତି, ଦେଖାଯାଉନଥିବ।
କୋରାପୁଟର ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ
ସିଆଡ଼େ ଚାଲିଲେ। ଧାଇଁ ବୁଲୁଛନ୍ତି ଦେଖନ୍ତୁ ଘଣ୍ଟ ମହାପ୍ରଭୁ ପରା।
ଲକ୍ଷ୍ମଣ ନାୟକଙ୍କ ବଂଶଜ ଶ୍ରୀ ମଧୁ ନାୟକ ମହୋଦୟ ମଞ୍ଚରେ ରହିବେ।
ଗହଳିରେ ହେବନି, ଏତେ ଗହଳି।
ମାଣ୍ଡିଆ ରାଣୀ ରାଇମତି ଖିଉରିଆ ମଞ୍ଚରେ ରହିବେ। ଆମ ସମସ୍ତଙ୍କ ଉତ୍ସାହ, ସମସ୍ତଙ୍କ ଭଲ ପାଇବା ଶତଗୁଣିତ ହୋଇଯାଇଛି ଆଜି।
ଦେଖନ୍ତୁ କୋଉ ରେଞ୍ଜର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆଜିକାର ଦିବସକୁ ବିଶେଷ ଆକର୍ଷଣୀୟ, ସ୍ମରଣୀୟ କରୁଛି।
ଇଆଡ଼େ ଡ୍ୟାନ୍ସ ଚାଲିଛି, ଆଦିବାସୀ ନୃତ୍ୟ। ଏଠି ଆଦିବାସୀ ନୃତ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଚାଲିଥିଲା ଆଉ ଚାଲିଛି। ସିଆଡ଼େ ଗଲେଣି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ
ପର୍ବତର ଗୁଡ଼ି ଲମ୍ବାଇଛନ୍ତି, କେତେ ଲମ୍ବା।
ଏ ପରମ୍ପରା କୋରାପୁଟ।
ଦେଖନ୍ତୁ, ବର୍ତ୍ତମାନ ପ୍ରବେଶ କରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା।
ତାଳି ଆଉ ଟିକେ ଅଧିକ ହେଇପାରିବ କୋରାପୁଟ।
ଦେଖନ୍ତୁ।
ପରବର ଉଦ୍ଘାଟନୀ ସନ୍ଧ୍ୟାରେ ଆମ ମୁଖ୍ୟ ଅତିଥିଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହ ଦେଉଛି, ପ୍ରେରଣା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ଶାସନ ତରଫରୁ ପରବ 2024ର ପ୍ରଥମ ସନ୍ଧ୍ୟାକୁ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଶା ସରକାର ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ଆମ ସହିତ ଉପସ୍ଥିତ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀ ବଳରାମ ମାଝୀ ମହୋଦୟ। ଆମ ସହିତ ଉପସ୍ଥିତ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛା ମହୋଦୟ, ମାନ୍ୟବର ବିଧାୟକ ଜୟପୁର ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ, ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀ ରାମଚନ୍ଦ୍ର କଦମ ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରଶଙ୍କର ମାଝୀ ମହୋଦୟ, ମାନ୍ୟବର ବିଧାୟକ କୋଟପାଡ଼ ଶ୍ରୀ ରିପୁ ଭାଟିଆ ମହୋଦୟ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଶ୍ରୀ ପବିତ୍ର ସାଉଁଟା ମହୋଦୟ, ସମ୍ମାନନୀୟ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ସସ୍ମିତା ମେଲେକା ମହୋଦୟ। ଏ ଜିଲ୍ଲାର ସ୍ୱାଭିମାନ, ଆମର ଗୌରବ, ସମ୍ମାନ ପ୍ରଭୁ ସବୁବେଳେ ରକ୍ଷା କରି ଆସିଛନ୍ତି। ପରବର ଏ ଅନନ୍ୟ ମଞ୍ଚରେ ଆମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, କୋରାପୁଟ ପ୍ରଗତି ପଥରେ ଆହୁରି ଆଗକୁ ବଢ଼ୁ, ଆମ ପାହାଡ଼, ଆମ ଝରଣା, ଆମ ଜଙ୍ଗଲର ଚର୍ଚ୍ଚା ସାରା ବିଶ୍ୱରେ ହଉ, ଆମ କଫିର ମହକରେ ବିଶ୍ୱ ମହକି ଉଠୁ। ଆମ ପରବର ପ୍ରଥମ ସନ୍ଧ୍ୟାରେ ଆମେ ମଶାଲ ଜଳେଇ ଏଇ ଜିଲ୍ଲାର ବିକାଶର ଗାଥାକୁ, ଆଲୋକକୁ ସାରା ବିଶ୍ୱରେ ପହଞ୍ଚେଇବାର ପ୍ରତିବଦ୍ଧତା ଦେଖେଇଥାଉ। ଆଜିକାର ମୁଖ୍ୟ ଅତିଥି ଉଦ୍ଘାଟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଶାଲ ଜଳେଇବେ ପରବର, କାହିଁକିନା ପରବ କେବଳ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ, ଜିଲ୍ଲା ମହୋତ୍ସବ ନୁହଁ, ଏକ ବିପ୍ଳବ। ଏବଂ ପ୍ରତ୍ୟେକ ବିପ୍ଳବ ପରି ଆମେ ମଧ୍ୟ ମଶାଲର ଆଲୋକରେ ଆଲୋକିତ କରୁ କୋରାପୁଟର ଏହି ଅନନ୍ୟ ଅସାଧାରଣ ମାଟିକୁ, ମନେ ପକାଉ ନିଜକୁ ଆମ କର୍ତ୍ତବ୍ୟ। କରତାଳିର ଆବଶ୍ୟକତା ଅଛି। ମଶାଲ ଜଳେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟିତ କରିଛନ୍ତି ପରବ 2024କୁ ବର୍ତ୍ତମାନ।
କୋରାପୁଟ ଝରଣା କୋରାପୁଟ।
ଏ ଯେଉଁ ଦୂର ପାହାଡ଼ ସେପଟେ,
ପାହାଡ଼ ସେପଟେ।
ପଟେ।
ଦେଖନ୍ତୁ, ସେ ଚକ୍ଷୁ ମାନେ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ଗୀତ।
ଢେମସାରେ ଡୋଲ ମହୁରୀର
କୋରାପୁଟ ହିସାବରେ ଗୀତ ଗାଉଛନ୍ତି ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ।
କବି କଳାକାର ଜନ୍ମ ଏହି ମାଟି ଶବର ଶିଖେ।
ପରବ ଜୁହାର। ଆଜି କୋରାପୁଟ ଜିଲ୍ଲା ପାଇଁ ବହୁତ ଖୁସିର ଦିନ, ଶୁଭର ଦିନ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ଆମର କୋରାପୁଟ ଜିଲ୍ଲାର ନୂତନ ପରବ ପଡ଼ିଆର ଆୟୋଜନ କରାଯାଇଥିବା ମୋର ପରବ 2024ର ଶୁଭ ଉଦ୍ଘାଟନ କରିବା ପାଇଁ ଆଜି ଆସିଛନ୍ତି ଆମ ଗହଣରେ। ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କ ତରଫରୁ, ସବୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ତ ଦେଖିଲେ, ମୁଖ୍ୟମନ୍ତ୍ରୀ ଆସିଲେ ଆଉ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏବେ ମିଟିଂ ଫିଟିଂ ଚାଲିଛି, ତାଙ୍କ ଭାଷଣ ସବୁ ଚାଲିଛି। ଆମେ ଇଆଡ଼େ ଦୋକାନ ବଜାର ଟିକେ ଦେଖିବା କେମିତି କ'ଣ ଆସିଛି। ଟିକେ କ'ଣ ଖାଇବା, ଯିବା ବୁଲିବା। କିନ୍ତୁ ଏଠି ବହୁତ ସୁନ୍ଦର କରାହେଇଛି, ସବୁ ଆଡ଼ରୁ ଦେଖିହେବ। ଖାଇବା ପାଖରୁ ଦେଖିବେ, ବୁଲିବା ପାଖରୁ ଦେଖିବେ, ସେ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଦେଖିବେ। ପ୍ରୋଜେକ୍ଟର ମାନେ ଲାଗିଛି ବହୁତ ସାରା। ଏପଟେ ଖାଇବା ଏରିଆ ଅଛି, ଦେଖନ୍ତୁ, ଏମିତି କିଛି ଷ୍ଟଲ୍ ଅଛି। କିଛି କିଛି ଜାଗାରେ ଏମିତି ବିରି ପକେଇକି ବିରି ଘର କୁଡ଼ିଆ ବନେଇଛନ୍ତି ଟିକେ ଟିକେ ଦୂରରେ। ଗୋଟେ ଫାର୍ଷ୍ଟ ଲାଇନ୍ ଦୋକାନ ଯାକ, ଆଉ ସେପଟେ ଅଛି ସେକେଣ୍ଡ ଲାଇନ୍। ସାଙ୍ଗମାନେ, ଏଇ କୋରାପୁଟର ପରବ ଏ ବର୍ଷ ଏଠି ନୂଆ ଫିଲ୍ଡରେ କରାହେଇଛି। ଏଇଟା କେଚଲା ଯିବା ରାସ୍ତାରେ, ଆପଣମାନେ ଏଠି ଆସିପାରିବେ। ଆହୁରି 4 ଦିନ ଅଛି, 4 ଦିନ ପୁରା ବହୁତ ଧୁମଧାମରେ ହେବ। 5 ଦିନ ଟୋଟାଲ୍ କରାହେଉଛି। ଆଜି ଫାଷ୍ଟ ଦିନ, ଆଉ 4 ଦିନ ହେବ। ତ ଆପଣମାନେ ମଧ୍ୟ ଆସନ୍ତୁ। ଏ ବର୍ଷ ବହୁତ ସୁନ୍ଦର କରାହେଇଛି, ଦେଖିବାକୁ ଭଲ ଲାଗୁଛି। ଏପଟେ ଦୋକାନ ଏରିଆ ଷ୍ଟଲ୍ ଯାକ ଲାଗିଛି, ବହୁତ ଷ୍ଟଲ୍ ଲାଗିଛି। ଏଇ ପାଖରେ ହିଁ 253 ଅଛି, ଆଗରେ ଅଛି ଆହୁରି କେତେ ଗୁଡ଼ିଏ ଷ୍ଟଲ୍ ଅଛି। ହେଲେ ଏମିତି କିଛି ଅଛି। ଆପଣମାନେ କେବେ ମଧ୍ୟ ଏଇ 5 ଦିନ ଭିତରେ ଆସନ୍ତୁ ଏଇ ପରବ ଦେଖିବା ପାଇଁ। ବହୁତ ସୁନ୍ଦର କରାହେଇଛି ଆଉ ବହୁତ ଫେମସ୍ ସିଙ୍ଗର ମାନେ ମଧ୍ୟ ଆସୁଛନ୍ତି। ଆପଣମାନଙ୍କୁ ଫଟୋ ସହ କରିଦେବି, ଦେଖିଦେବେ। ପବନଦୀପ, ଅରୁଣାଥ କାଞ୍ଜିଲାଲ, ଅରୁଣିତା କାଞ୍ଜିଲାଲ ସମସ୍ତେ ଆସୁଛନ୍ତି। ତ ଦେଖିବେ, କେବେ ଗୋଟେ ଆସନ୍ତୁ, ମଜା କରିକି ଯାଆନ୍ତୁ। ଏଇଟା ମୀନା ବଜାର ଏରିଆ। ଆଉ ମୀନା ବଜାର ଏଠି ବେଶୀ ବଡ଼ ନାହିଁ, ଛୋଟ ଆସିଛି। ଆହୁରି ସେଟା ବି ଅଧା କାମ ହେଇଛି, କେଉଁଟା ହେଇଛି କେଉଁଟା ନାହିଁ। ଭାବୁଛି ଏଇଟା ନବରଙ୍ଗପୁରରୁ ଆସିଲେ ବୋଧେ, ସେଥିପାଇଁ ସମୟ ହେଇନଥିବ, ସବୁ କିଛି କରିନାହାନ୍ତି, ବହୁତ କମ୍ ଅଛି। ଏଇଟା ମୀନା ବଜାରର ଦୋକାନ ଯାକ ମୀନା ବଜାର ଭିତରେ। ରାତିରେ କିଛି ଏମିତି ସିନ୍ ଅଛି। ବାହାର ଦୋକାନ ବଜାର ଏମିତି, ଆଉ ଗହଳି ଦେଖନ୍ତୁ, ଲୋକ କେମିତି ଯା ଆସ ହେଉଛନ୍ତି, ଏମିତି ଅଛି। ମୁଁ ସବୁ ଜିନିଷ ଦେଖେଇ ପାରିବି ନାହିଁ ବୋଧେ, ଯାହା ଲାଗୁଛି। ମୋର ଚାର୍ଜ ସରିଗଲା, ମୁଁ ଚାର୍ଜର ଆଣିବା ଭୁଲିଗଲି। ଅଭିଜିତ ମଜୁମଦାର ମଧ୍ୟ ଆସିବେ ଏବେ, ତାଙ୍କର ପ୍ରୋଗ୍ରାମ୍ ହେବ, ସେଇଟା ଦେଖେଇ ହେବ କି ନାହିଁ କହିହେବ ନାହିଁ, କିନ୍ତୁ ବହୁତ ସୁନ୍ଦର ହେଉଛି ଏଠି। ତ ଦେଖିବା, ଯଦି ଚାର୍ଜ ହେବ ଆପଣମାନଙ୍କୁ ଦେଖେଇବି, ନହେଲେ ହେଇପାରିବ ନାହିଁ। ଗେଟ୍ ଭିତରେ ପଶିଲା ପରେ ଏମିତି ଲାଇଟ୍ ଯାକ ସଜା ହେଇଛି, ଦୋକାନ ବଜାର ଏମିତି ଅଛି। ଏପଟେ ଟ୍ରାକ୍ଟର ଫାକ୍ଟର, କୃଷି ମେଳା। ଏଇ ପରବ ଭିତରେ ଆପଣମାନେ ଯଦି ପଇସା ଧରିକିରି ଆସିନଥିବେ, ATM card ଧରିକିରି ଆସିଥିବେ, ତ ATMର ବ୍ୟବସ୍ଥା ମଧ୍ୟ ଅଛି ସେଠି। ମେଡ଼ିକାଲ, ଏମର୍ଜେନ୍ସି ମେଡ଼ିକାଲ ମଧ୍ୟ ଅଛି। ଏମିତି କିଛି ଅଛି ସବୁ ଏରିଆଟା।
ଦେଖନ୍ତୁ କେମିତି କରାହେଇଛି।
ବହୁ ଉଦ୍ୟମ କରି ଆଜି
ସେପଟେ ମିଟିଂ ଚାଲିଛି, ଏପଟେ ପ୍ରୋଜେକ୍ଟର ଲାଗିଛି, ଏପଟେ ଖାଇବା ଷ୍ଟଲ୍ ଆଉ ଏପଟେ ଦୋକାନ ଯାକ, ବହୁତ ପ୍ରକାର ଦୋକାନ, ସବୁଆଡ଼ୁ ଦେଖି ହେବ। I love Parab 2024 ଲେଖା ହେଇଛି। ଏମିତି କିଛି ଅଛି, କିନ୍ତୁ ଅନ୍ଧାର ଭିତରେ ଅଛି। ଲାଇଟ୍ ଲାଗିଥିଲେ ବଢ଼ିଆ ଥାନ୍ତା।
ଜିଲ୍ଲାର ଗଠନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କିଛି କଥା ଆମେ ଆଶା କରୁଛୁ ଆପଣଠାରୁ ଯେ ଆମେ ଓଡ଼ିଶାରେ ବିଲୟ ହୋଇଥିଲା।
ଲୋକ ସବୁ ଧ୍ୟାନରେ ବସି ଶୁଣୁଛନ୍ତି ଭାଷଣ। ପରବକୁ
ଧନ୍ୟବାଦ। ହଁ, ଭାଲୁ ଏକା ଭାଲୁ। ଧନ୍ୟବାଦ ଦେବି ଆଜି ପରବର ଚେୟାରମ୍ୟାନ, ଜିଲ୍ଲାପାଳ ମହୋଦୟ। ମୋ ମନେ ପଡୁ, ତାଙ୍କ ନାଁ ହେଲା ମୋହନ। ମୋହନ ବଂଶୀ ବାଜିଲେ ବାବୁ କେମିତି ହେଇବ ଜାଣିଛ ତ? ଓ ବ୍ୟୁଟିଫୁଲ।
ଗୋଟେ ଖୁସିର ଖବର ଗୋଟେ କହିବି ଅଛି। ବହୁତ ଜଲ୍ଦି ଡିଡି ଓଡ଼ିଆରେ ଆମର ଦେଶିଆ ଭାଷା ଥି ସମ୍ବାଦରେ ପଢ଼ାଯାଇଛି। ଦେଶିଆ ଭାଷା ନାଇଁ। ହଁ, ଶୁଣବା ସବୁ। ହଁ, କୋରାପୁଟ, ଅବିଭକ୍ତ କୋରାପୁଟ ଥାନେ ଭଦ୍ରାଚଲମରୁ ମାଲକାନଗିରି, ଜୟପୁର, ନବରଙ୍ଗପୁର, ଜୁନାଗଡ଼ 460 କିଲୋମିଟର ସାଙ୍କସନ ହେଲାନି ମୋଦି ସରକାର ବେଲେ। ରାୟଗଡ଼ା ଥାନେ ରେଲୱେ ଡିଭିଜନ ଗୋଟେ ଏସି ଅଛି, ତାର ଲାଗି ଟେଣ୍ଡର ମିଶା ହେଇଗଲାନି।
ଜୟ ଗୁପ୍ତେଶ୍ୱର ମହାଦେବ, ଜୟ ମା ମାଉରୀ ମା ମୋତିଆଲା ମା। ଆଜି ପରବ 2024ର।
ପରବରେ ଆସିକରି ଆମର ନବରଙ୍ଗପୁରର ବିଧାୟକ ମାଝୀ, ଏମପି ବଳଭଦ୍ର ମାଝୀ, ନିତ୍ୟାନନ୍ଦ ଗଣ୍ଡ ଆଉ ସମସ୍ତେ ନେତା ମନ୍ତ୍ରୀମାନେ ଡ୍ୟାନ୍ସ କରିଲେ। ଏଇ ପର୍ବରେ କରୁଛନ୍ତି। ଦେଖନ୍ତୁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସମସ୍ତେ ଏମିତି କଲେକ୍ଟର ଫଲେକ୍ଟର ସବୁ ମିଶିକି ଡ୍ୟାନ୍ସ କରୁଛନ୍ତି। ଫୁଲ୍ ଏନ୍ଜୟ ପରବ 2024।
ମୁଁ ଏହି ଦୁର୍ଗା ଗ୍ରୁପର କଳାକାରମାନଙ୍କୁ ମଞ୍ଚ ଉପରେ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ଆଜି ସନ୍ଧ୍ୟାର ମାନନୀୟ ମୁଖ୍ୟ ଅତିଥି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ। ଦୟାକରି ମଞ୍ଚ ଉପରକୁ ଆସିବା ହେବେ ଏବଂ ନିଜର କର କମଳରେ ଏହି କଳାକାରମାନଙ୍କୁ ସମ୍ବୋଧିତ କରିବେ।
ମାନେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ସବୁ ଶୁଣିଲେ, ଗୀତ ଶୁଣିଲେ। ଅଭିଜିତ ମଜୁମଦାରଙ୍କର ଗୀତ ଶୁଣେଇଥାନ୍ତି, ସେଇଟା କପିରାଇଟ୍ ଲାଗିଯିବ ଆଉ ତାଙ୍କେ ଆସିବାଟା ଟିକେ ଲେଟ୍ ମଧ୍ୟ ହେବ। ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଲି ଲେଟ୍ ହେଲା। ଆଉ ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ଚାର୍ଜର ଆଣିବାର ପାଶୋରି ଯାଇଥିଲି ବୋଲି ଚାର୍ଜ ନାହିଁ, ଟିକେ ଅଛି, ସେଇଟା ପାଇଁ ପଳେଇ ଯାଉଛୁ।
ତ କେମିତି ଲାଗିଲା ଆଜିର ବ୍ଲଗ୍ଟି? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ସାଙ୍ଗମାନେ, ଧନ୍ୟବାଦ, ନମସ୍କାର, ବାଏ ବାଏ।